ଆମର ତ ମେନ୍ ଗ୍ୟାସ୍ ଯୋଗୁରୁ ଉଜାଲା ଯୋଜନା କହିଲେ 400 500 ଦେବୁ, ଏଇନେ 1200 ଏନ୍ତା ପଡ଼ୁଛି। ଆମେ ଗରିବ ଲୋକ, କେତେ ମଜୁରୀ ପତ୍ର ଲଗେଇକିରି ଆଣିବୁ, ଖାଇବୁ କେତେ, ଗ୍ୟାସ୍ ଭରି କରିବୁ, ପିଲାଙ୍କୁ ପାଠ ପଢ଼େଇବୁ। ଗ୍ୟାସ୍ ସରିଗଲେ ଆଉ ପଇସା ଭରି କରିବାକୁ ନାହିଁ, ଚୁଲି ରୋଷେଇ କରୁଛୁ। ଗ୍ୟାସ୍ ରୋଷେଇ କଲେ ଖାଲି ଭାତ ଦୁଇଟା ରାନ୍ଧୁ, ଆଳୁଟେ ସିଝେଇ ଦେବୁ, ଚୁଲିରେ ସବୁ କରୁ। ଗ୍ୟାସ୍ ରେଟ୍ ଅଧିକା, ଏତେ କରିପାରିବୁ କେଉଁଠି?
ଆମେ ତ ଏଇଠି ପିଲାଙ୍କୁ ରାନ୍ଧି ବାଢ଼ିକି ଦେଇପାରୁନୁ, ଆଉ ହଇରାଣ ହେଉଛୁ। ଗାଈ ଫାଇ ରଖିଛୁ ବୋଲି ଗୋବର ଫୋବର ଟିକେ ହେଉଛି, ଘଷି ଫସି କରୁଛୁ, ସେମିତି ଜଳାଜଳି କରି ରନ୍ଧାବଢ଼ା କରୁଛୁ, ପିଲାଙ୍କୁ ଗୋଟେ ଦେଉଛୁ। ପିଲା ସ୍କୁଲ ଟାଇମ୍ରେ ଟେବୁଲରେ ଦେଇପାରୁନୁ, ଯାହା ମନ ତାହା ଖାଇକି ପିଲା ଯାଉଛନ୍ତି ଉପାସ ବକେ। ଧୂଆଁ ରୋଷେଇ ହେଉଛି, କାଶ ହେଉଛି, ଜ୍ୱର ହେଉଛି, ଥଣ୍ଡା ହେଉଛି, ଟିବି ରୋଗ ହେବ, ବେମାର ହେବ, ଲାଷ୍ଟକୁ ମରିବୁ। ସରକାର ଯାଉଛି ପିଲାମାନେ ଖାଇ ପିଇକି ରୋଷେଇ କରିକି ଦେଲା ବେଳକୁ ହଇରାଣ ହେଉଛୁ। ସେଇ 300 400 ଟଙ୍କା ଦିନକୁ ରୋଜଗାର ଭିତରେ ଗ୍ୟାସ୍ କେତେ ଟଙ୍କାରେ, 1200 ଟଙ୍କାରେ ଯଦି ଗ୍ୟାସ୍ କିଣିବୁ, ପିଲାଙ୍କୁ ଟ୍ୟୁସନ୍ କରିବୁ କେତେ, ଭଲ ମନ୍ଦ କରିବୁ, ଡାଲି ଚାଉଳ କେତେ କିଣିବୁ, କ'ଣ କରିବୁ? ଗ୍ୟାସ୍ ଫ୍ୟାସ୍ ସବୁ ଟିକେ ଦରଦାମ କମେଇଲେ ଆମେ ସୁବିଧାରେ ଚଳିବୁ। ଅଭାବ ଅନାଟନ ଲୋକ, ବଡ଼ ବଡ଼ିଆ ଲୋକ ସିଏ ଭଲରେ ରହୁଛନ୍ତି।